ସମସ୍ତଙ୍କର ପିଲା ଛୁଆ ଅଛି, ଆପଣଙ୍କର କାହିଁ କିଛି ପିଲା ଛୁଆ ନାହିଁ?
କୁକୁର ଲାଙ୍ଗୁଡ଼କୁ ଯଦି ସିଧା ପ୍ଲାଷ୍ଟିକ ପାଇପ୍ ଭିତରେ 12 ବର୍ଷ ରଖାଯାଏ ଆଉ 12 ବର୍ଷ ପରେ ବାହାର କଲେ।
ମୋତେ ଡରେଇ ପାରିବେ ନାହିଁ। କୌଣସି ବିଜେଡ଼ି ନେତା କିମ୍ବା କୌଣସି ବିଜେଡ଼ି କର୍ମୀଙ୍କୁ ଆପଣ ଡରେଇ ପାରିବେ ନାହିଁ।
ଆରେ ନାଇଁ ବା ମ୍ୟାଡ଼ାମ, ଆପଣଙ୍କୁ କିଏ ଡରେଇବ? ଏଇ କଥା, ଏଇ ଭାବନା, ଏଇ ଗର୍ବ ଅହଙ୍କାର ଆପଣମାନଙ୍କୁ ତଳିନ୍ଦ୍ରଣ କରିଦେଇଛି। ତାପରେ ବି ଏ ଚିନ୍ତାଧାରା ଆପଣଙ୍କ ମୁଣ୍ଡରୁ ଯାଇନି। ଏଇ ଚିନ୍ତାଧାରା ପାଇଁ ଆପଣ ଆଜି ରାଜରାସ୍ତା ଉପରେ କାନ୍ଦୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ ଏମିତି କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଥିବେ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ବିଜେଡ଼ି ଦଳର କେତେଜଣ ବରିଷ୍ଠ ନେତ୍ରୀ ଅଛନ୍ତି ଆଉ ସେମାନଙ୍କ ନାଁ ସବୁବେଳେ ଆଗରେ ଚର୍ଚ୍ଚାରେ ଥାଏ। ଆଉ ତାଙ୍କ ମଧ୍ୟରୁ ଆମ ସୁଲତା ଦେଓ। ସୁଲତା ଦେଓ, ତାଙ୍କୁ ପ୍ରବଳ ଜ୍ୱର ଆସିଛି, ଘୋଡ଼େଇ ଘାଡ଼େଇ ବସିଛନ୍ତି, ତଥାପି ତାଙ୍କ ଧାରିଆ ମୁହଁରୁ ବିଷ ଉଗାଳୁଛନ୍ତି। ଆଉ କ'ଣ ଉଗାଳୁଛନ୍ତି, ଚାଲନ୍ତୁ ଦେଖିବା, ଜାଣିବା।
ସମସ୍ତଙ୍କର ପିଲା ଛୁଆ ଅଛି, ଆପଣଙ୍କର କାହିଁ କିଛି ପିଲା ଛୁଆ ନାହିଁ?
ମ୍ୟାଡାମ, କଥାରେ ଅଛି ବା, କୁକୁର ଲାଙ୍ଗୁଡ଼କୁ ଯଦି ସିଧା ପ୍ଲାଷ୍ଟିକ ପାଇପ୍ ଭିତରେ 12 ବର୍ଷ ରଖାଯାଏ ଆଉ 12 ବର୍ଷ ପରେ ବାହାର କଲେ ଯୋଉ ତେଡ଼ାକୁ ଯୋଉ ବଙ୍କାକୁ ସେଇ ବଙ୍କା। ଆପଣଙ୍କ ମୁହଁରୁ କଥା ଏକ୍ଜାକ୍ଟଲି ସେମିତି। ପିଲା ଛୁଆଟା କାହା ହାତର କଥା ନୁହେଁ, ସେଟା ଭଗବାନଙ୍କ ଉପରେ କଥା। ମ୍ୟାଡ଼ାମ, ଏମିତି କାହାକୁ ହେରେସ୍ କରିବା, ଏମିତି କାହାକୁ କହିବା, ଟିକେ ଆଗ ପଛ ବିଚାର କରନ୍ତୁ। ଆପଣ ପୁଣିଆ ସୋସିଆଲ ମିଡ଼ିଆରେ ଆସି ଭୋ ଭୋ ହଉନାହାନ୍ତି କି ସାଧାରଣ ଲୋକଙ୍କ କତିରୁ ଗାଳି ଶୁଣୁନାହାନ୍ତି। ମ୍ୟାଡ଼ାମ, କାହିଁକି ବା ଏମିତି ହଉଛନ୍ତି?
ଆପଣଙ୍କର କାହିଁ କିଛି ପିଲା ଛୁଆ ନାହିଁ?
ଆଲୋ ମ୍ୟାଡ଼ାମ, ଏ ଓଡ଼ିଶାବାସୀ ଆପଣଙ୍କୁ ରାଜ୍ୟସଭା ପଠେଇଥିଲେ ଓଡ଼ିଶାବାସୀଙ୍କର ରାଜ୍ୟର ସେବା କରିବା ପାଇଁ। କାହାର ପିଲା ଛୁଆ ଅଛି, କାହାର ନାହିଁ, ଏସବୁ ତଦନ୍ତ କରିବା ପାଇଁ ନୁହେଁ। ମ୍ୟାଡ଼ାମ, ଆପଣ ଜଣେ ମହିଳା, ଏମିତି କଥା କହିବା ପୂର୍ବରୁ ଆପଣଙ୍କୁ ଟିକେ ଲଜ୍ଜା ଅଛି ନା ସରମ ଅଛି? ଯଦି କିଏ ଆପଣଙ୍କୁ ଆଟାକ୍ କଲା, ଆପଣ ତାକୁ ଆଟାକ୍ କରିବେ, କିନ୍ତୁ ପରିବାରକୁ ନେଇକି ଆଟାକ୍ କରିବା ମତେ କାହିଁ ଭଲ ଲାଗୁନି। ମ୍ୟାଡ଼ାମ, ଆପଣଙ୍କୁ ଲାଜ ସରମ ସବୁ ଛାଡ଼ିକି ପଳେଇଲାଣି ଆଉ ସେଥିପାଇଁ ଜଣେ ମହିଳା ହେଇକି ଏମିତି କଥା କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଘରେ ଯେଉଁ ପିଲା ଛୁଆ ଅଛନ୍ତି, ଏଇ ଭିଡ଼ିଓ ସବୁ ଦେଖୁଥିବେ, କେମିତି ତାଙ୍କୁ ଲାଗୁଥିବ ଟିକେ ପଚାରିବ।
କେନ୍ଦ୍ରାପଡ଼ା ବାସୀ ପଚାରିବେ, ତାଙ୍କ ସାଂସଦଙ୍କର କାହିଁ ପିଲା ଛୁଆ ନାହିଁ?
ଓହୋ ମ୍ୟାଡାମ, ଆପଣ ତ ପଚାରୁଛନ୍ତି, ପୁଣି କେନ୍ଦ୍ରାପଡ଼ାବାସୀ କ'ଣ ପଚାରିବେ? ଆପଣ ସମସ୍ତଙ୍କ ମୁହଁ ହେଇକି, ସମସ୍ତଙ୍କ ପାଟି ହେଇକି ଏମିତି ପଚାରୁଛନ୍ତି। ସୋସିଆଲ ମିଡ଼ିଆରେ ଏତେ ଗାଳି ଶୁଣୁଛନ୍ତି, ତଥାପି ଆପଣ ସୁଧୁରୁନାହାନ୍ତି, ସୁଧୁରିବେ ନାହିଁ। କଥାରେ ଅଛି ବା, ମଣିଷ ମାତ୍ରକେ ଭୁଲ, କିନ୍ତୁ ଆପଣ ଯେଉଁ ଜାଣି ଜାଣିକି ଭୁଲ କରୁଛନ୍ତି, ତା ପାଇଁ କ୍ଷମା ନାହିଁ। ଘୁଷୁରୀ ଘୁଷୁରୀ କ'ଣ ପାଚିଲା କଦଳୀ ଭଲ ଲାଗେ? କେବେ ବି ଭଲ ଲାଗେନି। ସେଇ ପରିସ୍ଥିତି, ସେଇ ରୂପକୁ ନେଇକି ମଣିଷ ଜନ୍ମ ଆପଣ ପାଇଛନ୍ତି। ତାର କାରଣ ହେଲା, ଜଣେ ମହିଳା ହେଇକି ଆଉ ଜଣେ ମହିଳାଙ୍କ ବିଷୟରେ ଆଲୋଚନା କରିବା ସୋସିଆଲ ମିଡ଼ିଆରେ କେତେ ଦୂର ଯୁକ୍ତିଯୁକ୍ତ? ଆପଣ ବିଜେଡ଼ି ଦଳର ପ୍ରତ୍ୟେକ ମହିଳାଙ୍କୁ ପଚାରିବେ, ଏମିତି କଥା କହିଥିଲି, ମୋ କଥାକୁ ନେଇକି ପିଲାମାନେ ରୋଷ୍ଟ କରୁଛନ୍ତି, ଭାଇରାଲ କରୁଛନ୍ତି ପ୍ରତ୍ୟେକ ମୋବାଇଲ ଟୁ ମୋବାଇଲ ମୋ କଥାକୁ ନେଇକି, କେତେ ଦୂର ଠିକ୍? ଛି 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 ମ୍ୟାଡ଼ାମ, ଟିକେ ଲଜ୍ଜା ଅଛି ନା ସରମ ଅଛି?
ଗୋଟେ ମେଡ଼ିକାଲ ବୁଲେଟିନ୍ ଜାରି କରାହଉ।
ଆଲୋ, ଏ ମ୍ୟାଡ଼ାମଙ୍କର ପ୍ରବଳ ଗଲୁ ଦେଖୁନାହାନ୍ତି, ପୁଣି ଗୋଟେ ମେଡିକାଲ ବୁଲେଟିନ୍ ଜାରି କରାଯାଉ। କାହିଁ, କିଛି ପ୍ରୋବ୍ଲେମ ହେଉଛି କି ଆପଣଙ୍କର? କାହାର ପିଲା ଛୁଆ ଅଛି, କାହାର ପିଲା ଛୁଆ ନାହିଁ, ଏତେ ସବୁ ତଦନ୍ତ କରିବା ପାଇଁ ଆପଣ କ'ଣ ଓଡ଼ିଶାବାସୀ ବାଛିଛନ୍ତି? ଆପଣ କ'ଣ ଡକ୍ଟର? ଆପଣଙ୍କର କ'ଣ ପ୍ରୋବ୍ଲେମ ହେଉଛି? ଇହି, ଇଏ ଜଣେ ମହିଳା ନା ମହିଳା ନା ମହିଳା?
ଆପଣଙ୍କର ଶୁକ୍ରାଣୁ କମ୍ ଅଛି କି ଆପଣଙ୍କର ପତ୍ନୀଙ୍କର ଡିମ୍ବାଣୁ କମ୍ ଅଛି?
ଆଲୋ ଲୋ, ମୁଁ ଯେତେ ମାଠିବୁ ମାଡ଼, ମୁଁ ସେଇ ଦରପୋଡ଼ା କାଟ। ମ୍ୟାଡ଼ାମ, ଓହୋ, ତାଙ୍କର ଶୁକ୍ରାଣୁ କମ ଅଛି, ତାଙ୍କ ପତ୍ନୀଙ୍କର ଡିମ୍ବାଣୁ କମ ଅଛି, ଆପଣ ସବୁ ଜାଣିପାରୁଛନ୍ତି। ଇହି ମ୍ୟାଡ଼ାମ, ଆପଣ କଣ ଡକ୍ଟର କି? ହଁ, ରାତି ପାଇଲେ ସୋସିଆଲ ମିଡ଼ିଆରୁ ଏତେ ଗାଳି ଶୁଣୁଛନ୍ତି ଆଉ ତାପରେ ବି ଜ୍ୱରରେ କମ୍ପୁଛନ୍ତି, ଘୋଡ଼େଇ ଘାଡ଼େଇକି ଆପଣ ମୁହଁରୁ ବିଷ ଉଗାଳୁଛନ୍ତି, ଲାଜ ଲାଗୁନି?
ସ୍ୱାସ୍ଥ୍ୟ ବୁଲେଟିନ୍ଟେ ଜାରି କରାହଉ।
ଆରେ ନାଇଁ ମା ମ୍ୟାଡ଼ାମ, ତାଙ୍କ ଲାଗି ନୁହେଁ, ବୁଲେଟିନଟା ଆପଣଙ୍କ ପାଇଁ ପ୍ରଥମେ ଜାରି କରାଯିବ। କାହିଁକିନା ଓଡ଼ିଶାରେ ଲକ୍ଷ ଲକ୍ଷ ମହିଳା ଅଛନ୍ତି, କିନ୍ତୁ ଆପଣ ପୁଣିଆ ମହିଳା ଆମ ଓଡ଼ିଶାରେ କେହି ନାହାନ୍ତି। କାହିଁକି ନା ଆମ ଓଡ଼ିଶାରୁ ଲକ୍ଷ ଲକ୍ଷ ମହିଳା ଅଛନ୍ତି, ବିଜେଡ଼ି ଦଳରୁ ବହୁତ ଶିକ୍ଷିତ ମହିଳା ଅଛନ୍ତି, ଅନେକ ମହିଳା ଅଛନ୍ତି, କିନ୍ତୁ ଆପଣ ପୁଣିଆ ଏମିତି ମୂର୍ଖାମି କଥାବାର୍ତ୍ତା କରିବା ମହିଳା ଆପଣ ଆଉ ଦୁଇ ତିନି ଜଣ ଅଛନ୍ତି, ଆଉ ତାଙ୍କ ଛଡ଼ା ଆଉ କେହି ଓଡ଼ିଶାରେ ନାହାନ୍ତି। ଆଉ ଆପଣଙ୍କ ପାଇଁ ଆପଣଙ୍କ ମୁହଁରେ ନିହାତି ତାଲା ପଡ଼ିବା ଦରକାର, ନାଇଁ ତ ସେଲୋଟେପ୍ ମାରିବା ଦରକାର। ତେବେ ଯାଇକି ଓଡ଼ିଶାରେ ମହିଳାମାନେ ଭଲ କଥାବାର୍ତ୍ତା କରିବେ, ଭଲ କଥା ଶିଖିପାରିବେ।
ଆପଣ ସାଂସଦ, ଆପଣଙ୍କ ଯେତେବେଳେ ଏଇଭଳି ପ୍ରକାର ନ୍ୟୁଜ୍ ଆମ ପାଇଁ ପଚାରୁଛନ୍ତି, ମେଡ଼ିକାଲ ବୁଲେଟିନ୍ କଥା ପଚାରୁଛନ୍ତି।
ହଁ? ଆଲୋ, ସାଂସଦ ମହାଶୟ ଜଣକ ଆପଣଙ୍କୁ ବି ଏ କଥା ପଚାରୁଥିଲେ? ଓହୋ ମ୍ୟାଡ଼ାମ, ଆପଣଙ୍କର ଯୋଉ କଥାବାର୍ତ୍ତା ବ୍ୟବହାର ନା, ରାସ୍ତାରେ ଯାଉଥିବା ଲୋକ ଆପଣଙ୍କୁ ଟେକା ଗୋଟେ ଫୋପାଡ଼ି ଯିବ। ଆପଣ ସେଇ ପ୍ରକୃତିର ଲୋକ ମ୍ୟାଡ଼ାମ। ସେଥିପାଇଁ ଆପଣଙ୍କୁ ଆପଣ ଯେଉଁ ଚ୍ୟାନେଲରେ ବାଇଟ୍ ଦେଉଛନ୍ତି, ତା ତଳେ କମେଣ୍ଟଟିଏ ପଢ଼ିବେ, କେମିତି ଓଡ଼ିଶାବାସୀ କେତେ ଭଦ୍ର ଭାଷାରେ, ଶୁଦ୍ଧ ଭାଷାରେ, ଦୁଇ ଅକ୍ଷର ଭାଷାରେ କେମିତି ପ୍ରଶଂସାର ପତ୍ର ଲେଖୁଛନ୍ତି। ତାପରେ ବି ଆପଣ ସୁଧୁରୁନାହାନ୍ତି ନା, ମୋତେ କାହିଁ ଲାଗୁନାହିଁ ଏ ଜନ୍ମରେ ସୁଧୁରିବେ।
କେନ୍ଦ୍ରାପଡ଼ାବାସୀ ମଧ୍ୟ ଆପଣଙ୍କୁ ପଚାରିବେ ନା, ଆପଣଙ୍କର ଶୁକ୍ରାଣୁ କମ୍ ଅଛି ନା ଆପଣଙ୍କର ପତ୍ନୀଙ୍କର ଡିମ୍ବାଣୁ କମ୍ ଅଛି?
ମ୍ୟାଡ଼ାମ ନା, ଆପଣ ବଦଳିବେନି। ଆପଣ କ'ଣ MBBS କରିଛନ୍ତି ନା କ'ଣ? ତାଙ୍କର କ'ଣ ଅଛି, ତାଙ୍କର କ'ଣ ନାହିଁ, ଆଉ କାହାର କ'ଣ ଅଛି କ'ଣ ନାହିଁ। ମ୍ୟାଡ଼ାମ, କଥାର ଅଛି ପା, ଚାଲୁଣି କହୁଛି ଛୁଞ୍ଚିଲ ତ ପଛପଟେ କଣା, କିନ୍ତୁ ଚାଲୁଣି ଜାଣିପାରୁନି ତା ପଛପଟେ ହଜାରେ କଣା। ମ୍ୟାଡ଼ାମ, ଟିକେ ପଛକୁ ଅନାନ୍ତୁ, ବୁଲିକି ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ପଛପଟେ କେତେ ଲୋକ ଓଡ଼ିଶାବାସୀ କେମିତିଆ ଭାଷା ପ୍ରୟୋଗ କରୁଛନ୍ତି। ତାପରେ ବି ଆପଣ ସୁଧୁରି ନାହାନ୍ତି। ଆପଣ କୌଣସି ମହିଳା ବିଷୟରେ ଆଉ କୌଣସି ମହିଳାକୁ ସୋସିଆଲ ମିଡ଼ିଆ ଆଣିକି ଏମିତି ଭାଷା ପ୍ରୟୋଗ କରିବା, ଏମିତି ଆଲୋଚନା କରିବା, ଆଉ ତାଙ୍କର ପାରିବାରିକ କଥାକୁ ନେଇକି ଏମିତି ସମାଲୋଚନା କରିବା କେତେ ଦୂର ଠିକ୍ ମ୍ୟାଡ଼ାମ? ସେଥିପାଇଁ ରାତି ପାଇଲେ ଶୋଧୁଛନ୍ତି, ତାପରେ ବି ଆପଣ ବଦଳୁନାହାନ୍ତି।
ମୋତେ ଡରେଇ ପାରିବେ ନାହିଁ। ଖାଲି ମୋତେ ନୁହେଁ, କୌଣସି ବିଜେଡ଼ି ନେତା କିମ୍ବା କୌଣସି ବିଜେଡ଼ି କର୍ମୀଙ୍କୁ ଆପଣ ଡରେଇ ପାରିବେ ନାହିଁ।
ଆରେ ନାଇଁ ବା ମ୍ୟାଡ଼ାମ, ଆପଣଙ୍କୁ କିଏ ଡରେଇବ? ଆପଣଙ୍କୁ ନା ଡରେଇବେ ନା ବିଜେଡ଼ିର ନେତା ମନ୍ତ୍ରୀକୁ କେହି ଡରେଇ ପାରିବେ। ଏଇ କଥା, ଏଇ ଭାବନା ନେଇକି ଗାଦି ଉପରେ 24 ବର୍ଷ ହେଲା ବସି ଆସୁଥିଲେ, କିନ୍ତୁ ଓଡ଼ିଶାବାସୀ ସବୁ ବୁଝିପାରିଲେ, ଜାଣିପାରିଲେ। ଏଇ ଭାବନା, ଏଇ ଗର୍ବ ଅହଙ୍କାର ଆପଣମାନଙ୍କୁ ତଳିନ୍ତରଣ କରିଦେଇଛି ଆଉ ଗୁଣ୍ଡ କରିଦେଇଛି। ତାପରେ ବି ଏ ଚିନ୍ତାଧାରା ଆପଣଙ୍କ ମୁଣ୍ଡରୁ ଯାଇନି। ଆପଣଙ୍କୁ କେହି ଡରେଇ ପାରିବେନି, ଆପଣଙ୍କୁ କେହି କିଛି କହିପାରିବେନି। ବିଜେଡ଼ି ପାର୍ଟିର ନେତା ମନ୍ତ୍ରୀ ଯାହା ମନ ଇଚ୍ଛା କରିବେ, ଓଡ଼ିଶାବାସୀ ତାହେଲେ ଦେଖିବେ। କାହିଁକିନା ଓଡ଼ିଶାବାସୀ ଗରିବ ସାଧାରଣ ଲୋକ, ଏମାନେ ଖଟିକିଆ, ଦିନ ମଜୁରିଆ, କେହି କିଛି କରିପାରିବେନି। କିନ୍ତୁ ଆପଣମାନେ ଲୁଟିବେ, ହଙ୍ଗାମା କରିବେ, ଚିଲେଇବେ, ରଡ଼ିବେ, ଆଉ କାହାର ପରିବାର କଥା ସୋସିଆଲ ମିଡ଼ିଆରେ ସମାଲୋଚନା କରିବେ। ଆପଣ ଯାହା କରିବେ ସବୁ ଠିକ୍, କିନ୍ତୁ ଅନ୍ୟମାନେ ଯିଏ ଯାହା କଲା ସବୁ ଭୁଲ। ମ୍ୟାଡ଼ାମ, ଏଇ ଚିନ୍ତାଧାରା ପାଇଁ ଆପଣ ଆଜି ରାଜରାସ୍ତା ଉପରେ କାନ୍ଦୁଛନ୍ତି, ଭେଁ ଭେଁ କରିକି ରଡ଼ି ଛାଡ଼ୁଛନ୍ତି, ପାଣି ମାଡ଼ ଖାଉଛନ୍ତି, ବୁଲେଟ ଗୁଳି ଖାଉଛନ୍ତି, ଆଉ ତା ସାଙ୍ଗେ ସାଙ୍ଗେ ଲାଠି ମାଡ଼ଟା ଖାଲି ବାକି ରହିଛି। ଆଉ ସେଥିପାଇଁ ଆପଣ ଜମାରୁ ବଦଳୁନାହାନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।